ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ନୂଆଗାଁ ମରିଚାପୁରଠାରେ ତା 4/11/25 ଦିନ 5121ତମ ନିମ୍ବାର୍କ ଜୟନ୍ତୀ ମହୋତ୍ସବ 2025 ପାଇଁ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଠାଧୀଶ ବଂଶୀଧର ଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଏବଂ ନୂଆଗାଁ ମରିଚପୁର ଗ୍ରାମବାସୀଙ୍କ ସହାୟତାରେ ଆୟୋଜିତ ଏହି କଳସ ଶୋଭାଯାତ୍ରା ଗ୍ରାମରୁ ବାହାରି ନିକଟ ମହାନଦୀ ଘାଟକୁ ଯାଇଥିଲେ। ସେଠାରେ ପୂଜକ ବିଜୟ ପଣ୍ଡା ଏବଂ ରାମାନୁଜ ପୂଜାରୀ ଗଙ୍ଗା ମାତାଙ୍କ ପୂଜା ଅର୍ଚ୍ଚନା ପରେ ମହିଳାମାନେ ପୂର୍ଣ୍ଣ କଳସରେ ପାଣି ଆଣି ଶୋଭାଯାତ୍ରାରେ ଆସି ମହୋତ୍ସବ ସ୍ଥଳରେ ସ୍ଥାପନ କରିଥିଲେ। କର୍ତ୍ତା ଭାବରେ ପବିତ୍ର ନେଗି ସପ୍ତନିକି ଏବଂ ପଦ୍ମଲୋଚନ କର୍ମୀ ସପ୍ତନିକ ଦାୟିତ୍ୱ ତୁଲାଇଥିଲେ। ଏହି କଳସ ଶୋଭାଯାତ୍ରାରେ ଶହ ଶହ ମହିଳା ଭକ୍ତ ତଥା ଶ୍ରଦ୍ଧାଳୁ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତାପରେ ଆଜି 5/11/25 ଦିନ ଗୋପାଳ ସହସ୍ରନାମ, ଅନ୍ତର୍ମୁଖୀ ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ମଧ୍ୟ ଯୋଗଦାନ କରିଥିଲେ। 15,000ରୁ ଅଧିକ ଲୋକଙ୍କ ଭିଡ଼ ଜମିଥିଲା। ତା ସାଙ୍ଗକୁ ଭକ୍ତ ପାଇଁ ପ୍ରସାଦ ସେବନ ବି ବ୍ୟବସ୍ଥା ହୋଇଥିଲା।
ଆମର ମରିଚପୁର ଏବଂ ନୂଆଗାଁର ମିଳିତ ଆନୁକୂଲ୍ୟରେ 5121ତମ ନିମ୍ବାର୍କ ଜୟନ୍ତୀ ନିମ୍ବାର୍କ ନଗରୀ ମରିଚପୁର ନୂଆଗାଁରେ ଅନୁଷ୍ଠିତ ହେଉଛି। ଉଭୟ ଗାଁର ସାହାଯ୍ୟ ସହଯୋଗରେ ଆଜି କଳସ ଯାତ୍ରାର ଶୁଭାରମ୍ଭ ହୋଇଛି। ମହନ୍ତ ମହାରାଜ ଶ୍ରୀ ବଂଶୀଧର ଦାସଙ୍କ ତତ୍ତ୍ୱାବଧାନରେ ଆମର ନିମ୍ବାର୍କ ନଗରୀରେ ଅନୁଷ୍ଠିତ ହେବ। ଗାଁବାସୀ ନିଜର ସହଯୋଗ ସମ୍ପୂର୍ଣ୍ଣ ଭାବରେ ଦେଇଛନ୍ ଏବଂ ଯୋଗଦାନ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଆମର ମହାନଦୀ ରେ କଳସ ଯାତ୍ରାର ଶୁଭାରମ୍ଭ ହେବାକେ ଯାଉଛେ। ଚାଲୁନ୍ ବୁଝମା ଆମର ଗ୍ରାମବାସୀମାନଙ୍କର ତାଙ୍କର କାଣା ରହୁଛେ ଇ ନିମ୍ବାର୍କ ଉତ୍ସବ ଉପରେ। ନମସ୍କାର। ଇ ନିମାକ ଉତ୍ସବ ଯେନ୍ ଅନୁଷ୍ଠିତ ହଉଛେ, ଗୋଟେ ଗ୍ରାମବାସୀ ହିସାବରେ ଆପଣଙ୍କୁ କେନ୍ତା ଲାଗୁଛେ ଆଉ ଗାଁର ବାତାବରଣ କେନ୍ତା?
ଆଜ୍ଞା, ଆମ ଏତେ ଶହ ବର୍ଷ ପୂର୍ବରେ ଏଇଟା ଆମର ରାଧାରାଣୀଙ୍କର କୃପାରୁ ନୂଆ ଗାଁ ମରିଚପୁର ଯୋଉଟା ପରିବାରରେ ଗୋଟେ ନିମ୍ବାର୍କ ନଗରୀ ସୃଷ୍ଟି କରି ଏଠାନେ ଗୋଟେ ଭଲ ମାହୋଲଟି ଚାଲେ। ଆମର ଗ୍ରାମବାସୀ ବାଲେ ବହୁତ ଖୁସି ଅଛନ୍ତି। ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଆଜ୍ଞା ଆସିକରି ପାଣି କଳସ ଯାତ୍ରା ଆଜି ଆରମ୍ଭ କରୁଛନ୍ତି। ରାଧେ ରାଧେ।
ତ ସୌଭାଗ୍ୟ ଏବଂ ଖୁସିର କଥା ଯେ 5121ତମ ନିମ୍ବାର୍କ ଜୟନ୍ତୀ ନୂଆ ଗାଁ ମରିଚପୁର ଗାଁ ମିଶିକିରି ପାଳନ କରୁଛୁଁ। ଆର୍ ସେଥିରେ କର୍ତ୍ତା ହିସାବରେ ବହୁତ ଆନନ୍ଦିତ ଲାଗୁଛେ, ଖୁସି ଲାଗୁଛେ ଏ ମହାନ କାର୍ଯ୍ୟରେ। ଆଉ ଏଭଳିଆ କାର୍ଯ୍ୟଧାରା ସନାତନ ଧର୍ମର ପ୍ରଚାର ପ୍ରସାରରେ ବହୁତ ସହାୟକ ହେଇପାରେ।
ରାଧେ ରାଧେ।
ଆମର ଇ ନିମାକ ନଗରୀର ଯେନ୍ ଆମର ନିମାକ ଉତ୍ସବ ହଉଛେ 5121ତମ, ସେଥିରେ ଭାଗଲପୁରର ସଂକୀର୍ତ୍ତନ ମଣ୍ଡଳୀକେ ଯୋଗଦାନ କରିଛନ୍। ତାଙ୍କର ସହଯୋଗ ପାଇଁ ଆମେ ତାଙ୍କଠାରେ ଋଣୀ। ବର୍ତ୍ତମାନ ଆମେ ସଂକୀର୍ତ୍ତନ ମଣ୍ଡଳୀର ଜଣେ ସଦସ୍ୟଙ୍କୁ ପଚରାମା ଇ ଉତ୍ସବ ବିଷୟରେ, ସେ ତାଙ୍କର କେନ୍ତା ମନୋଭାବ ରହିଛେ, କେନ୍ତା ଭାବପୂର୍ଣ୍ଣ ବାତାବରଣ ରହିଛେ। ନମସ୍କାର ଆଜ୍ଞା, ଆପଣ ଟିକେ କହୁନ୍।
ଜୟ ଶ୍ରୀ ରାଧେ। এটা আমার ଗୁରୁ ମହାରାଜଙ୍କର ନିମ୍ବାର୍କ ଜୟନ୍ତୀ ଉତ୍ସବ। ଏଥିରେ ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତେ ମହାରାଜଙ୍କର ଶିଷ୍ୟ ବୋଇଲେ ଚଲେ କଥା। ମହାରାଜଙ୍କ ସବୁଆଡ଼େ ଆମର ଶିଷ୍ୟ ଅଛନ୍। ଆର୍ ଇ ଉତ୍ସବଟା ଅତି ସୁନ୍ଦର ଆକାରେ ଆମର ନୂଆଗାଁ ମହିଷପୁର ଦୁହି ଗ୍ରାମବାସୀ ମିଶିକିରି ଅତି ଆନନ୍ଦ ସହକାରେ ଅତି ଖୁସିରେ ପାଳନ କରବାକେ ସେମାନେ ଯାଉଛନ୍। ଭଗବାନ ତାହାକୁ ଆଶୀର୍ବାଦ କରୁନ୍, ଦୁହି ଗ୍ରାମ ମିଶିକିରି କାର୍ଯ୍ୟକେ ସୁରୁଖୁରୁରେ ତୁଲେଇ ନଉନ୍। ଜୟ ଶ୍ରୀ ରାଧେ।
ପ୍ରସାଦ ପରିବେଷଣ କରିବା ପାଇଁ ପ୍ରାୟତଃ 1000 ପରିବେଷଣକାରୀ ବନ୍ଧୁ ଅଛନ୍ତି ଆପଣଙ୍କ ସେବା କରିବା ପାଇଁ, ଆପଣଙ୍କୁ ସେ ଯଜ୍ଞ ପ୍ରସାଦ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ଏଣୁ ଆପଣମାନେ ନିହାତି ଭାବେ ଆପଣଙ୍କ ଧୈର୍ଯ୍ୟ ସହିତ ଅପେକ୍ଷା କରିବେ। ଆବଶ୍ୟକ ମୁତାବକ ପ୍ରସାଦ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ସମସ୍ତଙ୍କ ଭକ୍ତଙ୍କ ପାଖରେ ପ୍ରସାଦ, ଟିକେ ଧ୍ୟାନ ଦେବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି। ସମସ୍ତ ଭକ୍ତଙ୍କ ପାଖରେ ପ୍ରସାଦ ପହଞ୍ଚିଲା ପରେ ଗୋଟେ ବିରାଟ ହରିଧ୍ୱନି ହେବ।
ଏଇ ଦିବ୍ୟ କଥା।
କିନ୍ତୁ ସମସ୍ତ ପ୍ରସାଦ ସେବନ କରି ସାରିଲା ପରେ ପୁଣି ରାଧେ ରାଧେ ହେବ, ତାପରେ ଯାଇ ଉଠିବେ।
ଏବଂ ଭାଗବତ
ହରିଧ୍ୱନିରେ ପ୍ରସାଦ ସେବନ କରିବା ହେବେ, ରାଧେ ରାଧେ କହି ସାରିଲା ପରେ ଯାଇ ଉଠିବେ। ଟିକେ ଧ୍ୟାନ ଦେବେ। ଏଇ ଯୋଉ ସମୟ, ଏଇ ଯୋଉ ଦିବ୍ୟ ମୁହୂର୍ତ୍ତ ଆସନ୍ତାକାଲି ଆଉ ଆମେ ପାଇବା ନାହିଁ।
ରାଧାକୃଷ୍ଣଙ୍କର ବିଷୟରେ 10-16ଟା ଆଲୋଚନା କରାଯାଇଛି।
ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଏଠି ଉପସ୍ଥିତ ରହି ସମସ୍ତେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରସାଦ।
ନିମାକ ଜୟନ୍ତୀ ଏଇଟା ମରିଚପୁର ନୂଆ ଗାଁରେ ହଉଛେ। ଏଇଟା ଏବେ ଲୋକ ସମାଗମ ହେଇଛନ୍, 17,000 ପ୍ଲସ୍ ଲୋକ ହେଇଛନ୍। ଆଉ ଯେନ୍ଟା ବି ହଉଛେ ଭଲ୍ ସମାଧାନ ହେଇକି ଠିକ୍ ସେ ହେଲା। ଏବେ ହୋମ ହେଇଛେ, ହୋମ ହେଇକିରି ଆମର ଏଇଟା ପୂର୍ଣ୍ଣାହୁତି ପଡ଼ିଲାନ। ପୂର୍ଣ୍ଣାହୁତି ପଡ଼ିକି ପ୍ରସାଦ ସେବନ କଲେ, ତାପରେ ଏଥର ଯିଏ ଯିବେ।
କେମିତି ହଉଛେ ଏଟା, କେତେ ବର୍ଷ ହେଲାନ ଆଉ କେନ୍ତି କେନ୍ତି ତାର ଏଠି କୁହନ୍ତୁ।
ଆଜି ନିମାକ ଜୟନ୍ତୀ, 5121ତମ ନିମାକ ଜୟନ୍ତୀ ପାଳନ କରାହେଉଛି ନୂଆଗାଁ ମରିଚପୁର ମିଳିତ ଆନୁକୂଲ୍ୟରେ। ଆଉ ଏଇ ନିମାକ ଜୟନ୍ତୀରେ କାର୍ଯ୍ୟକର୍ତ୍ତା ହିସାବରେ ଖୁବ୍ ଆନନ୍ଦିତ ଲାଗୁଛେ। ଲୋକଙ୍କର ବହୁତ ସମାଗମ ଅଛି ଏବଂ ସନାତନ ଧର୍ମର ପ୍ରଚାର ପ୍ରସାରରେ ଏହା ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ବହୁତ ଭକ୍ତବୃନ୍ଦ ବହୁତ ବହୁତ ଦୂରିଆରୁ ଆସିକିରି ମାନେ ଆନନ୍ଦରେ ରହୁଛନ୍ ଏବଂ ପ୍ରସାଦ ସେବନ କରି ସମସ୍ତେ।
କେତେ ଲୋକ ହେଇଛନ୍?
ଦୁଇଟା କର୍ତ୍ତା।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।